ବିଧାୟକ ପ୍ରତାପ ଜେନା, ବିଜେଡି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଗତ କିଛି ଦିନ ଧରି ରାଜ୍ୟରେ ବେଶ ଚର୍ଚ୍ଚିତ ଥିବା ଏହି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଛନ୍ତି ଅପାରଗ ବିଧାୟକ ପ୍ରତାପ ଜେନା। ଦୀର୍ଘ ବର୍ଷର ବିଜେଡି ଶାସନ ପାଇଁ ବାବୁଙ୍କ ଔଦ୍ଧତ୍ୟ ଏବେ ଖୁବ୍ ଦେଖିବାକୁ ମିଳୁଛି। ଅଞ୍ଚଳବାସୀ ଭୋଟ ଦେଇ ନିର୍ବାଚିତ କରିଥିଲେ ବିକାଶ ପାଇଁ, ହେଲେ ବାବୁ ଡବଲ ମର୍ଡର ଘଟଣା କରି ନିଜର ପାୱାର ଶୋରେ ବ୍ୟସ୍ତ।
20 ବର୍ଷ ଧରି ମାହାଙ୍ଗା କଟକ ରାସ୍ତା ହେଉଛି ସେଇଟା ମୁଖ୍ୟ ରାସ୍ତାଟା। ସେ ରାସ୍ତା ଉପରେ ଗମନାଗମନ ସବୁଠୁ ଏପଟେ ବ୍ଲକଠୁ ସମସ୍ତ ତହସିଲଠୁ ସବୁ ଲୋକ ସେଠି ଗମନାଗମନ ସବୁବେଳେ ନିତିଦିନିଆ ରାସ୍ତା ସେଇଟା। କିନ୍ତୁ ପିସିଟା ବନ୍ଦ ନାହିଁ, ପିସି ଚାଲିଛି, କିନ୍ତୁ କାମର ଏଇ ହେଉଛି ନେଗ୍ଲେକ୍ଟ।
ଏପର୍ଯ୍ୟନ୍ତ କୌଣସି କାମ ସରିଲା ନାହିଁ କି କାମ ବି ହେଇନାହିଁ। କ'ଣ ବିକାଶ ହେଇଛି ଏପର୍ଯ୍ୟନ୍ତ? ତ ରାସ୍ତାଘାଟ ଗମନାଗମନର ସୁବିଧା ଲୋକଙ୍କ ପାଇଁ ହେଇନି, ଆଉ ତେଣୁ ରାସ୍ତାର କି ବିକାଶ ହେଇଛି?
ଗାଁକୁ ନାହିଁ ଗମନାଗମନର ସୁବିଧା।
ଚାଳ ଛପରରେ ଆମକୁ ତ ଦଉନାହାନ୍ତି, ଦଳୀୟ ଭିତ୍ତିରେ ଏଇଟା କାର୍ଯ୍ୟକ୍ରମ କରୁଛନ୍ତି, ଆମକୁ ଦଉନାହାନ୍ତି। ଆଉ ଯଦି ବି ତମେ ତାଙ୍କ ଦଳକୁ ଯିବ ତାହେଲେ ସେ ଦେବେ ବୋଲି କହୁଛନ୍ତି।
ଏ ଲାଞ୍ଚ ମାଗୁଛନ୍ତି ସେମାନେ, ଆଉ ଆମେ ତ ଗରିବ ଲୋକ, ଆଉ କୋଉଠୁ ଖାଇବାକୁ ତ ପଇସା ନାହିଁ, ଆଉ ସେମାନଙ୍କୁ ଲାଞ୍ଚ କୋଉଠୁ ଆଣିକି ଆମେ ଦବୁ?
ଘର ତ ଆମେ ବହୁତ ଦିନ ହେଲାଣି, 15-20 ବର୍ଷ ହେଲାଣି ପାଉନୁ। ସେଥିରେ ଗରିବ ଲୋକ ଲାଞ୍ଚ ମାଗୁଛନ୍ତି, ଆମେ କୋଉଠୁ ପଇସା ଆଣିବୁ?
ଆବାସ ବଣ୍ଟନରେ ହେଉଛି ଦୁର୍ନୀତି।
ମାହାଙ୍ଗା ମେଡିକାଲରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଗୋଟେ ଭଲ ଡକ୍ଟର ନାହାନ୍ତି, ଲୋକ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଗୋଟେ ମହିଳାଙ୍କ ପାଇଁ ସୁବିଧା ନାହିଁ, ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ। ସେ ପ୍ରାଇଭେଟ ମେଡିକାଲରେ ସମସ୍ତେ ଭିଡ଼ ରହୁଛନ୍ତି। ଗୋଟେ ସ୍ଥାନୀୟ ବାସିନ୍ଦା ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ୟାକୁ ନେଇକି ଗୋଟେ ରାଜନୀତି ଚଲେଇଛନ୍ତି, ଗୋଟେ ଠିକାଦାର ସାଜିକି ଗୋଟେ ଖାଲି କଣ୍ଟ୍ରାକ୍ଟରେ କାମ କରେଇକି ପିସି ଯୋଗାଡ଼ କରିବାର ତାଙ୍କର ବ୍ୟସ୍ତ ଆଗାମୀ ନିର୍ବାଚନ ପାଇଁ।
ଏଠାରେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିପର୍ଯ୍ୟସ୍ତ।
ଏଠି ପିଲା ଜନ୍ମ ଠାରୁ ମଶାଣି ଯିବା ପର୍ଯ୍ୟନ୍ତ ସବୁଠି ଆଜ୍ଞା ପିସି। ପିଲାଙ୍କ ପାଠ ପଢ଼ାରେ ପିସି, ବାର୍ଦ୍ଧକ୍ୟ ବିଧବା ଭତ୍ତାରେ ପିସି, ବିଜୁ ପକ୍କା ଘରରେ ପିସି, ମୋ ଗୁହାଳରେ ପିସି, ସ୍ୱଚ୍ଛ ଭାରତ ଅଭିଯାନରେ ଆପଣଙ୍କ ଯୋଉ ଲାଟ୍ରିନ୍ ମିଳୁଛି ତା ଦେହରେ ପିସି, ଆଉ କାମଧନ୍ଦା କଥା ଛାଡ଼ନ୍ତୁ।
ଲାଞ୍ଚ ନେବାରେ ମାହିର ମାହାଙ୍ଗା ବିଧାୟକ।
ଏ ବିଗତ ଦିନରେ ଗୋଟେ ରାହାଣିଆ ପଞ୍ଚାୟତ ଯୋଉ ପୋଲ ହେଲା, ପୋଲ ଉଦ୍ଘାଟନର ଗୋଟେ ଦିନ ପରେ ସେ ପିଚୁ ଫାଳ ଫାଳ ହେଇ ଉଠିଗଲା।
ଆପଣ ସେ ରାସ୍ତାରେ ଯଦି ଆସିକି ଦେଖିଦେବେ, ଗୋଟେ ସାଇକେଲ ଚକା ଯଦି ବ୍ରେକ୍ ମାରିଦେବ, ସେ ସାଙ୍ଗେ ସାଙ୍ଗେ ପିଚୁ ଉଠି ଯାଉଛି। ଆଉ ଯେକୌଣସି କାମ ବି ବର୍ତ୍ତମାନ ଚାଲିଛି, ଯେଉଁ ନିମ୍ନମାନର ସିମେଣ୍ଟରେ କାମ ହେଉଛି, ଯଦି ତାକୁ ଠିକ୍ ଭାବରେ ତଦାରଖ କରାଯିବ, କେହି ଘରେ ରହିବେ ନାହିଁ, ଯାହାକୁ କି ସାଙ୍ଗେ ସାଙ୍ଗେ ସେମାନେ ସବୁ ଆରେଷ୍ଟ ହେବେ। ଏଭଳିଆ କାମ ହେଉଛି, ଏତେ ଦୁର୍ନୀତି।
ଦୁର୍ନୀତିର ଗନ୍ତାଘର ପାଲଟିଛି ମାହାଙ୍ଗା।
ଆଜ୍ଞା, ମାହାଙ୍ଗାରେ ଯେଉଁ ଶିକ୍ଷା ଅବସ୍ଥା ଏବେ ଯେଉଁ ଅବସ୍ଥାରେ ଅଛି, ପୁରା ଦୟନୀୟ ଅବସ୍ଥାରେ ଅଛି। ଦେଖନ୍ତୁ, 5T ଖାଲି ଚୂନ ମାରିକି, ଫଟା କାନ୍ଥରେ ଚୂନ ମାରିକି ଖାଲି ପ୍ରଚାର ପ୍ରସାର ଚଲେଇଛି, କିନ୍ତୁ କଲେଜରେ ହଉ କି ସ୍କୁଲରେ ହଉ ଶିକ୍ଷକର ଘୋର ଅଭାବ। ପ୍ରଥମରୁ ପଞ୍ଚମ ଯାଏ ଗୋଟେ ଟିଚର ପଢ଼େଇବେ, ଗୋଟେ କ୍ଲାସକୁ ଗୋଟେ ଟିଚର ପଢ଼େଇବେ। ଏମିତି ହେଲେ ପିଲା କ'ଣ ପାଠ ପଢ଼େଇବେ, ପଢ଼ିବେ କ'ଣ, ଆଗକୁ ଯିବେ କ'ଣ, ମଣିଷ ହେବେ, ସେଇଟା ଟିକେ ଆପଣ ବି ଚିନ୍ତା କରନ୍ତୁ। ପୁରା ଦୟନୀୟ ଅବସ୍ଥା ମାହାଙ୍ଗାରେ, ଶିକ୍ଷା ବ୍ୟବସ୍ଥା ପୁରା ଦୟନୀୟ ଅବସ୍ଥା।
ଏଠାରେ ଦୟନୀୟ ଅବସ୍ଥାରେ ଅଛି ଶିକ୍ଷା ବ୍ୟବସ୍ଥା। ଶାସକ ଦଳର ବିଧାୟକମାନେ ଜଣେ ଅଣଓଡ଼ିଆ ଇଙ୍ଗିତରେ ସବୁ କାମ କରୁଛନ୍ତି। ତେବେ ଓଡ଼ିଶାର ବିକାଶ କିପରି ହେବ?